ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ବହୁତ ଭଲରେ ଥିବେ। ଆଜି ଥିଲା ଶୁକ୍ରବାର। ଶୁକ୍ରବାର ଟିକେ ଆଇଁଷ ନହେଲେ ତ ହେବନି, ଛୁଆମାନଙ୍କର ତ ଖାଇପାରିବେନି। ତ ସେଥିପାଇଁ ମୁଁ ନେଇଯାଇଥିଲି ରୋହି ମାଛ, ଯେଉଁଟାକି ଆମର ଏଠି ଫ୍ରୋଜେନ୍ ରୋହି ମିଳେ। ଆଉ ତାକୁ ଭଲ ଭାବରେ ଧୋଇ ଧାଇକି କାଟି କୁଟିକି ତାକୁ ଭଲରେ ଭାଜି ଦେଇଥିଲି ଲୁଣ ହଳଦୀ ଦେଇକି, ଯେମିତିକି ଦେଖିପାରୁଛନ୍ତି। ଆଉ ମୁଁ ଗୋଟେ ବହୁତ ବଢ଼ିଆ ରେସିପି ବନେଇବାକୁ ଯାଉଛି, ଯେଉଁଟାକି ଆପଣମାନଙ୍କ ସାଥିରେ ମୁଁ ଏବେ ସେୟାର କରୁଛି। ସେଇଟା ହେଉଛି ମାଛର କାଲିଆ, ଯେଉଁମାନେ ବଙ୍ଗାଳୀମାନେ କୁହନ୍ତି, ଆଉ ଆମର ଯେମିତି ମାଛ ମସଲା ବି କହିପାରିବେ। ଆଉ ସେଥିପାଇଁ ମୁଁ ନେଇଯାଇଥିଲି ଅଦା, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ବାଟି ଦେଇଥିଲି। ସେଇଟା ଗୋଟେ ମସଲାର ପେଷ୍ଟ ନେଇଯାଇଥିଲି। ଆଉ ଯେଉଁଟା ମସଲାଟା ମୁଁ ଆପଣମାନଙ୍କୁ ଦେଖେଇଲି, ସେଇଟା ହେଉଛି ଜିରା ଆଉ ପୋସ୍ତର ମସଲା। ତ ସେଥିଲାଗି ମୁଁ ତେଲ ନେଇଥିଲି। ତେଲରେ କିଛି ଗୋଟା ମସଲା ପକାଇ ଦେଇଥିଲି ଆଉ ତା ଦେହରେ ପିଆଜ ପକାଇ ଭଲରେ ଭାଜି ଦେଇଥିଲି, ଯେମିତିକି ପିଆଜ ଲାଲି ଲାଲି ହେଇଯିବ। ପିଆଜ ଯଦି ଜରିକି ଭଲସେ ରେଡ଼୍ ହେଇଯାଉଛି, ତାପରେ ଆପଣ ହଳଦୀ ଆଉ ଲଙ୍କା ଗୁଣ୍ଡ ଦେବେ। ମୁଁ ଲୁଣ ଦେଇ ଦେଇଥିଲି ଭାଜିଲା ବେଳେ, ତ ମେ ବି ସେଇଟା ମୁଁ ଆପଣମାନଙ୍କୁ ଶୋ କରିପାରିନି। ଆଉ ଦେଖନ୍ତୁ, ସେଇଟା ପ୍ରଥମେ ଲୁଣ ହଳଦୀ ପକାଇଲେ କେମିତି କଲର୍ଟା ଆସିଯାଏ। ମସଲା ପକାଇବା ପୂର୍ବରୁ ବହୁତ ସୁନ୍ଦର କଲର୍ ଆସିଯାଏ। ଯେତେବେଳେ ମସଲା ପକାଇବେ, ସେ ବଢ଼ିଆ କଲର୍ ଆସିଯିବ। ତ ଏଇଟା ଯେଉଁ ପେଷ୍ଟଟା ମୁଁ ଗ୍ରାଇଣ୍ଡ କରିଥିଲି, ସେ ପେଷ୍ଟ, ଆଉ ଏଇଟା ହେଉଛି ଜିରା ଆଉ ପୋସ୍ତର ବଟା, ଯେଉଁଟାକି ମୁଁ ସେ ଯେଉଁ କ୍ରସ୍ କରନ୍ତି ମୋଟର ପେଷ୍ଟରେ, ସେଇଟାରେ କ୍ରସ୍ କରିଦେଇଥିଲି ଭଲରେ। ତ ତାକୁ ଟିକେ ଘୋଡ଼େଇ ଘୋଡ଼େଇକି କଷିବା, କାହିଁକି ନା ଭଲରେ ମସଲାଟା ବି ସିଝିଯିବ, ବାସ୍ନା ରହିବନି, କଞ୍ଚା ବାସ୍ନାଟା ବି ପଳେଇବ। ଆଉ ସେଇଟା ହେଇଗଲା ପରେ ମୁଁ ଏବେ ପକାଇ ଦେଇଥିଲି ଟମାଟୋ। ଟମାଟୋକୁ ବି ପକାଇକି ମୁଁ ଘୋଡ଼େଇ ଘୋଡ଼େଇକି କଷୁଥିଲି, କାହିଁକିନା ଘୋଡ଼େଇକି କଷିଦେଲେ ଭଲରେ ମସଲାଟା ସିଝିବ। ଆଉ ମସଲାର ବାସ୍ନାଟା ବହୁତ ସୁନ୍ଦର ଆସୁଥିଲା, କାହିଁକିନା ପୋସ୍ତ ଆଉ ଜିରା ବଟା ଦେଲା ପରେ ତାର ଗୋଟେ ଅଲଗା ଟେଷ୍ଟର ବାସ୍ନା ଆସିଲା। ଆଉ ମୁଁ କିଛି କଞ୍ଚା ଲଙ୍କା ମଧ୍ୟ ଏମିତି ସ୍ଲିଟ୍ କରି ପକାଇ ଦେଇଥିଲି, ଜଷ୍ଟ ଫର୍ ଟେଷ୍ଟ ବି କହିପାରିବେ ଆଉ ଏମିତି ଲୁକ୍ସ ପାଇଁ ମଧ୍ୟ ବି କହିପାରିବେ। ତ ଏଇଟା ଭୋଜି ଷ୍ଟାଇଲର ମାଛ ତରକାରୀ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବେ ଘରେ ଟ୍ରାଏ କରିବେ, ଖାଇବେ। ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ନିଶ୍ଚିନ୍ତ ବନେଇ ଖାଆନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ। ଆପଣମାନେ ମୋତେ ଜଣେଇବେ। ତ ଏମିତି ମସଲା କଷି ହେଇଗଲା ପରେ ମାଛ ମୁଁ ପକାଇ ଦେଇଥିଲି। ମାଛ ପକାଇ ସାରିଲା ପରେ ମୁଁ କିଛି ଗରମ ପାଣି ତା ଦେହରେ ଦେଇ ଦେଇଥିଲି, କାହିଁକିନା ମାଛଟା ଟିକେ ହାଲକା ସିଝିଗଲା, କାହିଁକିନା ମାଛଟା ବହୁତ କଡ଼ା ଭଜା ହେଇଥିଲା। ତ ସେଇଟା ନ ସିଝିଲେ ଟିକେ ପୁରା ଟାଣ ଟାଣ ଲାଗିବ, କାରଣ ଏଗୁଡ଼ା ସବୁ ଫ୍ରୋଜେନ୍ ମାଛ, ତ ଭଲ ଲାଗିବନି। ଯଦି ଫ୍ରେଶ୍ ମାଛ ଆଣୁଛନ୍ତି, ତାହେଲେ ବେଶୀ ସିଝେଇବା କୌଣସି ଆବଶ୍ୟକତା ନାହିଁ। ତ ତା ଉପରେ ମୁଁ ଗୁଜୁରାତି ଆଉ ଡାଲଚିନି ଗୁଣ୍ଡର ଗୁଣ୍ଡ ପକାଇ ଦେଇଥିଲି ଆଉ ଧନିଆ ପତ୍ର ଦେଇ ଦେଇଥିଲି। ଏବେ ଆମର ବନିକି ରେଡ଼ି ହେଇଗଲା ମାଛ ମସଲା କି ମାଛ କାଲିଆ। ଦେଖନ୍ତୁ, ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି, ଯେଉଁଟା ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଲି ଆଉ ଗରମ ଗରମ ସର୍ଭ କରିଦେବା ଭାତ ସହ ମାଛ। ଆଉ ଡେରି କାହିଁ କରିବା, ଚାଲନ୍ତୁ ଖାଇଦେବା ଭାତ ମାଛ ତରକାରୀ। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି।